ଆମେ ଆଜି ଯେଉଁ ଅଞ୍ଚଳକୁ ଯାଉଛୁ, ସେହି ଗ୍ରାମର ଏକ ସୁନ୍ଦର ପରମ୍ପରା, ସଂସ୍କୃତି, ଭକ୍ତିର ଏକ ହୃଦୟସ୍ପର୍ଶୀ ଦୃଶ୍ୟ। ପାହାଡ଼ ଘେରା ଅବହେଳିତ ନିଷ୍ପେଷିତ ଆଦିବାସୀ ଗ୍ରାମ ଲକ୍ଷ୍ମୀପୁର।
ତ ଦର୍ଶକ ବନ୍ଧୁ, ଆମେ ଆସିଛୁ ଲକ୍ଷ୍ମୀପୁର।
ଗ୍ରାମରେ ଅନୁଷ୍ଠିତ ହେଉଯାଉଛି ମକର ସଂକ୍ରାନ୍ତି ସତ୍ସଙ୍ଗ ଉତ୍ସବ। ସମସ୍ତ ଅତିଥିଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରି ପାଛୋଟି ନେଉଥିଲେ କାର୍ଯ୍ୟକ୍ରମକୁ ଗ୍ରାମର ସମସ୍ତ ଗ୍ରାମବାସୀ। ସରଳ ଆଦିବାସୀମାନଙ୍କର କୋମଳ ହୃଦୟରେ ଅତିଥି ସେବା ହିଁ ଈଶ୍ୱର ସେବାର ଏକ ନିଚ୍ଛକ ପ୍ରତିଛବି ପ୍ରତିଫଳିତ ପ୍ରସ୍ଫୁଟିତ ହୋଇଥାଏ। ଗ୍ରାମର ସମସ୍ତ ସଦସ୍ୟ ଆବାଳ ବୃଦ୍ଧବନିତା ସାମିଲ ହୋଇଥିଲେ ଅତିଥି ସେବାରେ। ସେମାନଙ୍କର ସୁନ୍ଦର ନାଚ ଗୀତ ସଙ୍ଗୀତ ତାଳେ ତାଳେ ଭାବ ବିହ୍ୱଳିତ ହୋଇ ଉଠିଥିଲା ସମଗ୍ର ଗ୍ରାମ ଏବଂ ଗ୍ରାମର ନଗରବାସୀ। ପ୍ରବଳ ବର୍ଷାକୁ ଖାତିର ନ କରି ପ୍ରାୟ 15 ଗ୍ରାମର ଆଦିବାସୀ ଶବର ଜନଜାତି ଏକାଠି ହୋଇଥିଲେ ଲକ୍ଷ୍ମୀପୁର ଗ୍ରାମରେ।
ପର୍ଯ୍ୟାୟକ୍ରମେ ପ୍ରସ୍ତୁତି ସୂଚୀ ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ଗୋଟିଏ ପରେ ଗୋଟିଏ ଅନୁଷ୍ଠିତ ହୋଇଚାଲିଥିଲା। ପ୍ରତ୍ୟେକ କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦାନ କରି ମକର ଉତ୍ସବକୁ ଅଧିକ ସୁନ୍ଦର, ମଧୁର, ଭାବପୂର୍ଣ୍ଣ ଭାବେ ସମ୍ପାଦନ କରିଚାଲିଥିଲେ।
ମୂଳଂ ଗୁରୁବାକ୍ୟ ମୁଖ୍ୟ ମୂଳଂ ଗୁରୁକୃପା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଜଣାଉଛି, ସ୍ୱାଗତ ଜଣାଉଛି, ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ ଜଣାଉଛି। ହରି ଓମ୍। ହରି ଓମ୍। ତତ୍ସଙ୍ଗେ ସଙ୍ଗେ ଆକାଶାୟ ଦୀପं ଜ୍ୟୋତି ନମୋସ୍ତୁତେ। असतो मा ସଦ୍ଗମୟं ତମସୋ ମା ଜ୍ୟୋତିର୍ଗମୟं ମୃତ୍ୟୋର୍ମାମୃତଗମୟ।
Chale kabir. Uyungan angkatan tuitujan sukaran aku deban agiri tena kitung namo singun agita kitung. Nyana tu jom tu tidak alang dak kule re nemo tiranji kan dengan dak kule barong lengan ara pada be daan daga bagi tiluang matang lewang gamak raja tia so tiluang gamak.
ଶବର ସମାଜ କଲ୍ୟାଣ ସମିତିର କୁଳଗୁରୁ ଏବଂ ଆମେ ତ ଦେବତାଙ୍କୁ ଦେଖିଥିବା ନ ଦେଖିଥିବା, ତଥାପି ଆମେ ସମସ୍ତେ ଜାଣୁ ଦେବତୁଲ୍ୟ ଗୁରୁଜୀ ବର୍ତ୍ତମାନ ଆମ୍ଭମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି।
ଜଗନ୍ନାଥ ସଂସ୍କୃତି ସୃଷ୍ଟି, ହିନ୍ଦୁ ସଂସ୍କୃତି, ହିନ୍ଦୁ ଧର୍ମ, ହିନ୍ଦୁ ପରମ୍ପରା, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମ, ଜଗନ୍ନାଥ ପରମ୍ପରାରୁ ସୃଷ୍ଟି।
ବନବାସୀ କାର୍ଯ୍ୟକର୍ତ୍ତାମାନେ ନିଜର ଉଦ୍ବୋଧନ ମାଧ୍ୟମରେ ମଞ୍ଚକୁ ଆହୁରି ସୁମଧୁର କରିଥିଲେ। ପ୍ରାୟ ବରିଷ୍ଠ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଆସି ଶବର ଜାତିର ଉତ୍ଥାନ ଉନ୍ନତି କାର୍ଯ୍ୟକ୍ରମରେ ଯୋଗଦାନ କରି ଶବର ଜାତିକୁ ଉତ୍ସାହିତ କରିଥିଲେ।
ସେଇଥିପାଇଁ ଆମ ଜାତି, ଆମ କୂଳ, ଆମର ବଂଶ ମହାନ ଅଟେ।
ଭଗବାନଙ୍କର ଯଦି ସେମିତି କରୁଣା ଆରିକା, ଭଗବାନଙ୍କର ସେମିତି ଯଦି anisman arikere kana namdang maranjangan len amdang rapti be kitung biranji nyanang ti maranjanang tilla rapti kanate au galam maranji sadhu santanji au banuti maranji boy bayanji apeng bali gitu. Intina salena len nama gandiba bahut manoinda kitungan agangkel naleng kitung baralengan royongan yang lebih kan namanya dajingan somay asan royongan yang tabi kitung biran jam dang benap sele bahut kan dulen donglen silen jinglen sabin jakin kan amdang amdang le kan kalen gare gelen danukalen banondilen sangaiti do pabitra detai mukti detai lanangan sanukan sanamang yang tabi.
ଜୟ ଜଗନ୍ନାଥ। ପରମ ପୂଜନୀୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବର୍ତ୍ତମାନ ଆମର ଶବର ସମାଜର ବରିଷ୍ଠ, ଜ୍ୟେଷ୍ଠ, କନିଷ୍ଠ ସମସ୍ତ ଭାଇ ବନ୍ଧୁ ମା ସପ୍ରେମ ନମସ୍କାର। ସଭାପତି କହିଥିଲେ, ଭାଇ ଯେମିତି ହେଲେ ଆସିବ, ନହେଲେ ଆମର ମୁଣ୍ଡ କାଟ ହେଇଯିବ। ଯେହେତୁ ଏମିତି ଗୋଟେ ଆମେ ଯୋଜନା କରିଛୁ, ଆଉ ପୁରା ଗାଁ ଗାଁରେ ଆମର 15ଟା ଗାଁରେ ଆମେ ଏକଥା କହିଛୁ। ତ ମୁଁ ରଘୁ ଭାଇ କହିଲି, ରଘୁ ଭାଇ ଯିବାଟି? ଆମର ଯେଉଁ ରଘୁ ଭାଇ ଅଛନ୍ତି, ସେ ହେଉଛନ୍ତି ଆମର ସଂଘର ଗୋଟେ ବରିଷ୍ଠ କାର୍ଯ୍ୟକର୍ତ୍ତା।
ସେ କହିଲେ ନାଇଁ ଯିବା, ନିଶ୍ଚିତ ଯିବା। ମୁଁ ସେଦିନ ଯେଉଁ କିଛି ସମୟ ଯେଉଁ 10-15 ମିନିଟ୍ ରହିଥିଲି ଯେଉଁ ଆକାଶନଗର ସତ୍ସଙ୍ଗରେ, ଯେ ମୋତେ ଏତେ ଭାବ ପଳେଇ ଆସିଛି ଯେ ଶବର ସମାଜ ବୋଲି ଏମିତି ଗୋଟେ ସଂଗଠନ ଅଛି, ଏତେ ପ୍ରକାର ସେମାନେ କରୁଛନ୍ତି, ବଣମଲ୍ଲି ବଣରେ ଝରି ପଡ଼ିଲା ଭଳିଆ କିଏ କେଉଁଠି ଜାଣିପାରୁନାହାନ୍ତି। ସେଥିପାଇଁ ମୋର ଗୋଟେ ଅଭିଳାଷ ଅଛି, ଏଇ ସମାଜର ଯାହା ଯେଉଁ ପ୍ରକାର ହେଉଛି ପାରମ୍ପରିକ କାର୍ଯ୍ୟକ୍ରମ ହେଉଛି, ଆକୁ ଆମେ ସାରା ବିଶ୍ୱରେ ପରିଦର୍ଶନ କରିବା। ମୁଖ୍ୟ ଜିନିଷ ଆମେ କ'ଣ, ସବୁଠି ଭାଷଣ ଦିଆହେଉଛି, ସବୁଠି ପ୍ରବଚନ ଦିଆହେଉଛି, ସବୁଠି ବଢ଼ିଆ ବଢ଼ିଆ ପ୍ରବଚନ, ଗୀତ ଗୋବିନ୍ଦ ସବୁଠି ହେଉଛି, କିନ୍ତୁ ଏଇ ଯେଉଁ ସମାଜର ଯେଉଁ ସଂସ୍କୃତି ପରମ୍ପରା ସ୍ୱାଗତ, ଏ ଯେଉଁ ପ୍ରକାର ତାଙ୍କର ଯେଉଁ ଗାଁର ସାଜସଜ୍ଜା, ସମସ୍ତଙ୍କର ଖୁସି, ଆଉ 50-60 କିଲୋମିଟର ଦୂର ଯେଉଁ ଆସନ୍ତି ବଡ଼ ଖୁସିରେ ସେମାନେ, ସେଇଟା ତୁମେ ଦେଖିବ ଚାଲ। ମାନେ ଭକ୍ତ ସେବକ ଯେଉଁ ଦୁଇ ପ୍ରକାର ଥାଆନ୍ତି, ଆମର ମଣିଷ ଜନ୍ମରେ ଦୁଇ ପ୍ରକାର ଲୋକ ଥାଆନ୍ତି, ଗୋଟିଏ ହେଉଛନ୍ତି ଭକ୍ତ, ଗୋଟିଏ ହେଉଛନ୍ତି ସେବକ। ସେମିତି ଆମର ଶବର ସମାଜ ହେଉଛି ସେବକ ସଦୃଶ୍ୟ, ଭକ୍ତ ନୁହନ୍ତି ସେମାନେ। ଭକ୍ତର ଇଚ୍ଛା କ'ଣ, କିଛିଟା ଭଗବାନଙ୍କୁ ପାଇବା ପାଇଁ ସିଏ ଭଗବାନଙ୍କୁ ଅହରହ ଜପ ତପ କରୁଥାଏ, କିନ୍ତୁ ସେବକର କାମ କିଛିଟା ଦେବା ପାଇଁ, କିଛିଟା ଭଗବାନଙ୍କର ସେବା କରିବା ପାଇଁ ସିଏ ପାଇଥାଏ।
ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଗୀତ, ନାଚ, ନୃତ୍ୟର ତାଳେ ତାଳେ ନାଚି ଉଠିଥିଲା ସମଗ୍ର ଅଞ୍ଚଳ।
ଉଠନ୍ତା ଖୁକେଇ ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ, ଜାଗର ରାତିରେ ମୋର ଉଠନ୍ତା ଖୁକେଇ ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ, ନ ପଡୁ ଖଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେଇ, ନ ପଡୁ ଖଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେଇ, ମହାଦୀପ ଦେଖି ମୋର ଜଳନ୍ତା କି ତୁଇ ନିସ୍ତରି ଯାନ୍ତି ମୁଇଁ ପ୍ରଭୁ ହେ, ନିସ୍ତରି ଯାନ୍ତି ମୁଇଁ, ଜାଗର ରାତିରେ ମୋର ଉଠନ୍ତା ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ।
ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଗୀତ, ନାଚ, ନୃତ୍ୟର ତାଳେ ତାଳେ ନାଚି ଉଠିଥିଲା ସମଗ୍ର ଅଞ୍ଚଳ।
ଡମ୍ବରୁଧର ମଣ୍ଡଳ, ଘର ଖେମୁଣ୍ଡିଖୋଲ, ସାନଖେମୁଣ୍ଡି ବ୍ଲକ, ଗଞ୍ଜାମ ଜିଲ୍ଲା। ମୁଁ ଶବର ସମାଜ କଲ୍ୟାଣ ସମିତିର ଜଣେ ହିତୈଷୀ, ହିତାକାଂକ୍ଷୀ। ଶବର ଜାତି ଯେଉଁ ଯେଉଁ ପର୍ଯ୍ୟନ୍ତ ଅଛନ୍ତି, ସେଇ ପର୍ଯ୍ୟନ୍ତ ମୁଁ ଯାଏ। ଏ ଶବରମାନଙ୍କର ଉନ୍ନତି, ଅବନତି, ସଂସ୍କୃତି, ଧର୍ମ, ପରମ୍ପରା ସମ୍ପର୍କରେ ସଚେତନ ଦିଏ। ଶବର ସମାଜ କଲ୍ୟାଣ ସମିତି ଏକ କୌଳିକ ସଂଗଠନ, ଜାତି ସଂଗଠନ, ସମାଜ ସଂଗଠନ। ଏହି ସଂଗଠନ କାହିଁକି ଆରମ୍ଭ ହେଲା? ଆର ଉଦ୍ଦେଶ୍ୟ ହେଲା, ଶାସ୍ତ୍ର ପୁରାଣ ମାନଙ୍କରେ ବର୍ଣ୍ଣନା ଅଛି, ଶବର ଜାତି, ଶବର କୂଳ, ଶବର ସମାଜ ବହୁତ ମହାନ ଅଛି ଆଉ ହିନ୍ଦୁ ସମାଜର ଗୋଟେ ଅଭିନ୍ନ ଗୋଟେ ଅଙ୍ଗ ଅଛି ବୋଲି କୁହାଯାଇଛି। କିନ୍ତୁ ଦୁଃଖର କଥା, ଏହି ସମାଜ, ଏହି ଜାତି ଆଜି ଧ୍ୱଂସ ହେବାରେ ଲାଗିଛି। ବିଦେଶୀ ବିଧର୍ମୀମାନେ ଆସିକରି ଏମାନଙ୍କୁ ମତାନ୍ତର, ଧର୍ମାନ୍ତରଣ କରୁଛନ୍ତି। ନିଜ ସଂସ୍କୃତି ପରମ୍ପରା ସେମାନେ ଦୂରେଇ ଯାଉଛନ୍ତି। ନିଜର ଧର୍ମ, ନିଜର ଠାକୁର, ନିଜ ଭଗବାନଙ୍କୁ ସେମାନେ ଘୃଣା କରୁଛନ୍ତି। ସେତେବେଳେ ଏ ଜାତିରେ ଜଣେ ପ୍ରଧାନୀ ଗମାଙ୍ଗ ନାମରେ ଜନ୍ମ ନେଇଥିଲେ। ସେ ଜାଣିଲେ ଯେ ଏହି ଶବରମାନେ ଏ ହିନ୍ଦୁ ସମାଜର ଗୋଟେ ବଡ଼ ଜାତି, ଏମାନେ ସଂସ୍କୃତି ପରମ୍ପରା ଛାଡ଼ିକରି ଅନ୍ୟକୁ ଯାଉଛନ୍ତି। ସେଥିପାଇଁ ଗୋଟେ କୌଳିକ ସଂଗଠନ, ସମାଜ ସଂଗଠନ ତିଆରି କଲେ, ଶବର ସମାଜ କଲ୍ୟାଣ ସମିତି। ଆର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଏହି ଶବରର ସଂସ୍କୃତି, ଶବରର ଧର୍ମ ପୁଣି ଉତ୍ଥାନ କରିବା, ତାର ପୂର୍ବ ଗୌରବ, ପୂର୍ବ ସମ୍ମାନ ପୁଣି ଫେରେଇକି ଆଣିବା। ସେଥିପାଇଁ ଗାଁ ଗାଁରେ ସେ ସତସଙ୍ଗ ସ୍ଥାପନ କଲେ। ଗାଁ ଗାଁରେ ସେମାନେ ଧର୍ମ ଚର୍ଚ୍ଚା, ଧର୍ମ ଆଲୋଚନା, ଭାଗବତ ଗୀତା, ବିଶେଷ କରିକିରି ଶ୍ରୀମଦ୍ ଭାଗବତ ଗୀତା ପ୍ରତ୍ୟେକ ସପ୍ତାହ ରବିବାର ଦିନ ସେମାନେ ପଢ଼ିକିରି ଚର୍ଚ୍ଚା ଆଲୋଚନା କରନ୍ତି ଏବଂ ଶବର ସଂସ୍କୃତି, ଶବର ଧର୍ମ, ଶବର ଠାକୁର ଜଗନ୍ନାଥ ସମ୍ପର୍କରେ ସେମାନେ ଚର୍ଚ୍ଚା ଆଲୋଚନା କରିକିରି ସେମାନେ ପୁଣି ସେମାନଙ୍କର ଧର୍ମ କର୍ମ ସେମାନେ ଜାଣନ୍ତୁ। ଏ ଶବର ସମାଜ କଲ୍ୟାଣ ସମିତିର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଶବରମାନେ ନିରୀହ, ଶବରମାନେ ଗରିବ, ଶବରମାନେ ଦଳିତ, ଅବହେଳିତ ଯେଉଁ କୁହାଯାଉଛି, ଏଇଥିପାଇଁ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ଏ ପ୍ରକାର ସଚେତନ, ଏ ପ୍ରକାର ମାନସିକ ନିର୍ମାଣ, ଏ ପ୍ରକାର ଭାବନା ବି ତିଆରି କରିବା ଏ ସଂଗଠନର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି। ଆଜି ଏ ଲକ୍ଷ୍ମୀପୁର ଗ୍ରାମରେ କେନ୍ଦ୍ର ବୈଠକ, ମକର ସଂକ୍ରାନ୍ତି ବୈଠକ, ପ୍ରତ୍ୟେକ ସଂକ୍ରାନ୍ତିରେ ଗୋଟେ ଏରିଆକୁ ନେଇକରି କେନ୍ଦ୍ର ଗଠନ କରାଯାଇଛି, କେନ୍ଦ୍ର ବୈଠକ ହେଉଛି। ଆଜି ଲକ୍ଷ୍ମୀପୁରରେ କେନ୍ଦ୍ର ବୈଠକ ହେଉଛି। ଏଠି 15ଟା ଗାଁ ଲୋକମାନେ ଏକାଠି ହେଇଛନ୍ତି। 15ଟା ଗାଁ ଲୋକମାନେ, ପ୍ରତ୍ୟେକ ଗ୍ରାମରେ ଗ୍ରାମ କମିଟି ତିଆରି ହେଇଛି। ସେ ଗ୍ରାମ କମିଟି ଲୋକମାନେ ଏଠି ଆସିକରିକିରି ଗାଁର ଉନ୍ନତି, ଅବନତି, ସତ୍ସଙ୍ଗ, ଧର୍ମ, ସଂସ୍କୃତି, ପରମ୍ପରା ସମ୍ପର୍କରେ ସମୀକ୍ଷା କରାଯାଉଛି ଏବଂ ସେଇ ହିସାବରେ ଯାଇକରି ଗାଁରେ ସେମାନେ କାମ କରିବେ। ଏହି ହିସାବରେ ଶବର ସମାଜରେ ଏ ଲକ୍ଷ୍ମୀପୁର ଗ୍ରାମ ଆଜି କେନ୍ଦ୍ର ବୈଠକ ହେଉଛି। ଏହି ପ୍ରକାର ଶବର ସମାଜରେ 33ଟା କେନ୍ଦ୍ର ଅଛି, 5ଟି ଜିଲ୍ଲାରେ କାମ କରୁଛି ଆଉ 7ଟି ମଣ୍ଡଳ ଅଛି। ଆଜି ଯେମିତି ଏଠି କେନ୍ଦ୍ର ବୈଠକ ହେଉଛି, ସେଇ ପ୍ରକାର ଆଜି 33ଟା ସ୍ଥାନରେ କେନ୍ଦ୍ର ବୈଠକ ଶବର ସମାଜରେ ଅଛି। ବିଶେଷ କରିକିରି ରାୟଗଡ଼ା ଜିଲ୍ଲା, ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, କନ୍ଧମାଳ ଜିଲ୍ଲା, ଏ ଏରିଆ ଭିତରେ ଶବର ଜାତି ଲୋକମାନେ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ସେମାନେ ଅଛନ୍ତି, ସେଇ ପର୍ଯ୍ୟନ୍ତ ଏହି ଶବର ସମାଜ ସଂଗଠନ ପ୍ରଚାର ପ୍ରସାର କରିବା ଏହି ସଂଗଠନର ମୂଳ ଲକ୍ଷ୍ୟ ଅଛି। ଏବଂ ଯେଉଁମାନେ ଧର୍ମାନ୍ତରିତ ହେଇଛନ୍ତି, ମତାନ୍ତରିତ ହେଇଛନ୍ତି, ସେମାନେ ପୁଣି ଫେରାଇ ଆଣିବା, ନିଜ ଧର୍ମ, ନିଜ ଜାତି, ନିଜ କୂଳରେ ସେମାନଙ୍କୁ ଫେରାଇ ଆଣିବା ଏ ସଂଗଠନ ବି ଆଉ ଗୋଟେ ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି। ଜୟ ଜଗନ୍ନାଥ।
ଦୀପ ଜ୍ୟୋତି ତ କହିବୁ ଆଉ।
ସେଇଟା କରିବୁ।
ଇଏ ଟିକେ ଦେଖିଦେ। ଘରେ ନିଅ, ଅସୁବିଧା କିଛି ନାହିଁ, ତ ଯୋଉ ଘରେ ବସିପାରିବ।
ଏ ଆମର ଏ ଯେଉଁ ଶବର ସମାଜ ନାମରେ ଆମ ଭଗବତ ପ୍ରଧାନୀ ଗମାଙ୍ଗଙ୍କ ଆଦେଶରେ ଆଉ 15 ଗୋଟି ଗ୍ରାମ ଆମ କେନ୍ଦ୍ର ପ୍ରତ୍ୟେକ ସଂକ୍ରାନ୍ତିରେ ଆମେ ଜମା ହେଇଯାଉଛୁ। ସେ 15 ଖଣ୍ଡ ଗ୍ରାମର କିଛିଟା ଦାୟିତ୍ୱ ଅଛନ୍ତି। ଗାଁ ଗାଁରେ ପ୍ରାୟ 12 ଜଣ ଅଛନ୍ତି କମିଟି, ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ, ସମାଜସେନା ଏବଂ ସଭାନେତ୍ରୀ, ଉପସଭାନେତ୍ରୀ, ସମ୍ପାଦିକା, ସହ ସମ୍ପାଦିକା, ସେବିକା, ଏମିତିକି ଲୋକ ସଦସ୍ୟ କରିକି ଆମେ ସେଇଟା ରଖାଉଛି। ମାସିକ ଗୋଟେ ଥର ଏମିତି ଜମା ହେଇକରି ଆଉ କିଛି ବୈଠକ ଲାଗୁଛି। ଗାଁରେ ଉନ୍ନତି ପାଇଁ ବୋଲିକିରି, ଗାଁରେ ସତ୍ସଙ୍ଗ କରିବା ପାଇଁ ବୋଲିକି ପ୍ରତ୍ୟେକ ଉପଦେଷ୍ଟାମାନଙ୍କୁ ରଖାହେଇଛି। ବା ଆମର କେନ୍ଦ୍ର ବି ମଧ୍ୟ କେନ୍ଦ୍ର ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ, ସମାଜସେନା ଆଉ ନିର୍ଦ୍ଦେଶକ ଏମିତି ସମସ୍ତଙ୍କ ରଖିକି କିଛିଟା ଆମେ ଆଲୋଚନାରେ ରଖାହେଉଛି। ଏ ଯେ ଆଲୋଚନାରେ କିଛି ବିଭିନ୍ନ ପ୍ରକାର ଆମର ଗାଁରେ ଉନ୍ନତି ପାଇଁ, କୃଷି ପାଇଁ, ଶିଳ୍ପ ପାଇଁ, ଶିକ୍ଷା, ସରକାର ଯୋଗାଯୋଗ ଆଉ ଏମିତି ଯାହା ଥାଉଛି ଆମର ସେଠି ଆମର ଗାଁର ପରିମଳ ପାଇଁ ବୋଲିକି, ଉନ୍ନତି ପାଇଁ ବୋଲିକି କିଛି ଆମେ ସେ ଶିକ୍ଷା କରିବା ବୋଲିକି ଆମେ ସମସ୍ତଙ୍କ ଯୋଜନାରେ ଆମେ ଜାରି ରଖୁଛୁ।
Gamtabe, anlen aboi siing lengan jananglin, anlen aboi sobane daku. Ani soma jadane penengasan daku ani nite gamtabe. Siing lengan deman len aboi sabane daku. Noi lenta siing leng anlen galji manretai ki noi migal manretai ain barang tasan awan ngasan apas janasan. Bara gana tungle nambaseng na irren, sarau gana irren. Ading ding le nanden. Online jiting gat jiang goji.
କଲ୍ୟାଣ ଆଶ୍ରମ, ଗଞ୍ଜାମ, ଗଜପତି, ଘୁମୁସର, ରାୟଗଡ଼ା ଜିଲ୍ଲା ବିଭାଗ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ପୀତବାସ ପଣ୍ଡା ଆଜି ଆମ୍ଭମାନଙ୍କ ମାସିକ ମହାସତ୍ସଙ୍ଗ ବୈଠକରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସେ ମହାଶୟଙ୍କୁ ମୁଁ ନିବେଦନ କରିବି, ପ୍ରାର୍ଥନା କରିବି ମଞ୍ଚାସନରେ ଆସନ ଅଳଙ୍କୃତ।
ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇ କାର୍ଯ୍ୟକ୍ରମକୁ ସଠିକ୍ ମାର୍ଗଦର୍ଶନ କରିଥିଲେ। ଶବର ଜାତିର ଉତ୍ଥାନ ପାଇଁ ବହୁତ ଉତ୍ସାହପୂର୍ଣ୍ଣ ସମ୍ବୋଧନ ମଧ୍ୟ କଲେ।
ଆମେ ବନବାସୀ ହେଲେ ମଧ୍ୟ ଏହି ସତ୍ସଙ୍ଗ କାରଣରୁ ଆମର ନାମ ଉଚ୍ଚରେ ଅଛି। ଏଇ ଜେନେରାଲ ଲୋକମାନେ ଆମର ବିଷୟରେ ଚର୍ଚ୍ଚା କରନ୍ତି, କାହିଁକି ତାଙ୍କର ସତ୍ସଙ୍ଗ ଦେଖିବାକୁ ଯାଅ। ଆମର ଏଇଟା ବିଶେଷତା। ସତ୍ସଙ୍ଗ ନଥିଲେ ଆମକୁ କେହି ପଚାରି ନଥାନ୍ତେ। ଇଏ ଆମର ବିଶେଷତା, ଆମର ସତ୍ସଙ୍ଗ, ଇଏ ଆମର ପରିଚୟ। ଦ୍ୱିତୀୟ କଥା ହେଲା ସତ୍ସଙ୍ଗର ଯେଉଁ ମାନେ ମାହୋଲ, ଆମର ବେଶଭୂଷା ଯେମିତି ଉପଦେଷ୍ଟା ସବୁ ପିନ୍ଧିଛନ୍ତି, ଇଏ ବହୁତ ବଢ଼ିଆ, ମାନେ ଏଗ୍ରେସିଭ କରିଛି। ଆଗ ନଥିଲା। ଆଗ ଉପଦେଷ୍ଟାମାନେ ଆଉ ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିକିରି ମଧ୍ୟ ଦେଖିଥିବେ ଆପଣମାନେ ସବୁ, ମୁଁ ବି ଦେଖିଛି, ଥିଲା, ଏବେ ନାହିଁ। ସତ୍ସଙ୍ଗରେ ମା ମାନେ ବି ଯେମିତି ବସୁଛନ୍ତି ଶାଢ଼ୀ ପିନ୍ଧିକି, ସିନ୍ଦୁର ଲଗେଇକିରି, ଇଏ ଯେଉଁ ପରିବେଶ, ସତ୍ସଙ୍ଗ ପରିବେଶ, ଇଏ ଆମର ଏକ ଭିନ୍ନ ପ୍ରକାରର। ଆମର ଏଇଟା ଲକ୍ଷ୍ମୀପୁର ଗାଁ ହେଉଛି ସିଦ୍ଧପୁର ପଞ୍ଚାୟତ। ସିଦ୍ଧପୁର ଗାଁରେ ଏତିକି ଲୋକ ସେମାନେ ବସିକିରି ସତସଙ୍ଗ କରିବା ତାଙ୍କ ପକ୍ଷେ ସମ୍ଭବ ନାହିଁ।
ଆଉ ଯୁବକ ଯୁବତୀ ସତସଙ୍ଗ ଯୋଉ ଗାଁ ରହୁନାହିଁ, ସେ ଗାଁରେ ଏକତା ନାହିଁ। ତୁନ ସେଲେନ yangoyenji au wangoyenji ambendam sung subin jakin apai pete meeting ga au pasijanji lockdown ରେ ପାଠ ପଢୁନାହାନ୍ତି। ପଇସା ନା ପାଠ ପଢିବା ପାଇଁ ବୋଲେ ତାର ଗୋଟେ ଇଏ ଅଛି ସୂତ୍ର। ପଇସା ନ୍ୟାମସାଟା ପଢିତେ ତାର ଗୋଟେ ସୂତ୍ର ଅଛି ନା, 24 ଘଣ୍ଟା ବହି ଦେଖିକି ରହିବ ସେ ପିଲା। ତା ସୂତ୍ର ଜାଣିବି ନା ସନ୍ଦେହ ଆଉ କିଛି ବାଙ୍ଗଞ୍ଜ ଆଜ୍ଞା ଗୁରୁ ଜାନ ମାନିବି ନେତେ। କେତେଟା ପିଲା ସୂତ୍ର ସେ ବତେଇ ବତେଇ ଆଜି ପର୍ଯ୍ୟନ୍ତ ବହି ତାକୁ ଧୋଇ ଲାଗିଲେ ବି ଯାଇପାରୁନାହାନ୍ତି, ବହି ଧରିକି ଧୋଇ ଯାଉଛନ୍ତି। କେମିତି କଲେ ସେ ପିଲା ପଢିବ? ଏବେ ଲକଡାଉନ, ବାରମୁଣ୍ଡା ଲକଡାଉନ, କ୍ଲାସ ଉପରେ ପଢିଲେ ABCD ନା ଖେଳନ୍ତେ ତୁରୁ ନା ପଢିନା ସେ, ହଁ, ଦୁଇ ନା ପଢିନା ସେ ଏକ ଏକ ମିଶିଲେ ଦେଖି ଗାମ ବିନା ଏକ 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 ମିଶିଲେ ଏକ ଜାଣେ ଦୁଇରୁ ଦୁଇ ଗଲେ କେତେ ରହିବ? ଚାରି। କାମ୍ପ ପାଠ ୟପସର ପାଠ ଲିମେଣ୍ଡେତେ ଉନ୍ନତି ସରାମରେ ୟପସର ଡେଲନ୍ତେ କନମ୍ବରି ହେଲେ କାନି ଦୁର୍ବଳ ୱାଙ୍ଗଞ୍ଜ ୟଙ୍ଗଞ୍ଜ ଆକଟି ଦୁର୍ବଳ ଥିବା ପାଇଁ ପଇସା ଯିଏ ଏପଟ ସେପଟ ଅଛି। ୱାଙ୍ଗଞ୍ଜ ୟଙ୍ଗଞ୍ଜ ଟେକ୍ ଟେକ୍ ଗନା ଡାଙ୍ଗଡ଼ି ଗନା ଡାଙ୍ଗଡ଼ାଜି ଆମ ନାଲି ତୀର୍ଜି ଇର୍ବି ବାଲି କାଜି ନିତିଜି ଫୁଲ ନାମନ୍ତିଜି ମୋବାଇଲ ହ୍ୱାଟ୍ସଆପ କରତିଜି। ଏଟା ମୋବାଇଲ ଦେଖା ନା କାଲି 20,000 25,000 ହାତିତେ ସ୍କୁଲ କତା ମୁନ୍ତିଜି ଆବ ତ କୋଇଲା ଗାମ ମୁନ୍ତିଜି ଏନରା ନବିର୍ତିଜି କୁଣ୍ଡର ତା ମୋବାଇଲ ତିବି ବୁଦ୍ଧି ନେ ତ ଲୁଲେ ମାତ୍ର ଷଷ୍ଠ ପଢୁଛି ସେ ପିଲା, 10,000 ମୋବାଇଲ ନେବ ଆଉ ରିଚାର୍ଜ 250 ଦେଲେ ତ ଏଠି ତେମ୍ବି ପେମ୍ବି ଆଜ୍ଞା। ସେ ପିଲା ଯଦି ଏଡ଼କି ତ 10,000 ମୋବାଇଲ ଥିଲେ ତୋର ବୁଦ୍ଧି ଅଛି କି? ହଁ, ଡାକି ନାସି ବାଇକି ଆଗେ ଗଲତେ ଏଟା ବୁଦ୍ଧି ଅଛି କି ତୋର? ପାଠ ପଢିବା ପାଇଁ ଇଚ୍ଛା ନା ଅନ୍ୟ ବର୍ବାଦରେ ତମେ? ଯଦି ପିଲା ଉନ୍ନତି ହବ ବୋଲେ ସଂଘକୁ ପଟ, ସତସଙ୍ଗ ପଟ, ମିଟିଂ ପଟ, ବଡ଼ ଲୋକ ପାଖରେ ପଟ, ତାପରେ ଦେଖିବ ପିଲାର ତାକତ କେତେ, ତାର ପାଠ ପଢା ଯେମିତି ତାକୁ ଚେଷ୍ଟା କରିବ। ଆଉ ସୁଦାନ ଯୁବକ ଭାଇମାନେ ଆଉ ମୋ କଥାରେ ଟିକେ ବାଧି ଦେଇଥିବେ ଆଉ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ
ଗୋଟେ ପ୍ରଶ୍ନ କରୁଛି ସମସ୍ତଙ୍କୁ। Terupan jo nedum lende e kam tu belle kurte e kam tu belle ona goja nedum tirte terupan aku o kam ba begon ona goja na ge.
ବାବାଜୀ ଜଣେ ଲେଖିଥିଲେ କେଶ ମାହାତ୍ମ୍ୟ। ନିଶ୍ଚୟ ଦାଢ଼ି ରଖିବା ଦ୍ୱାରା ଆମ ଆଖିକି ଅଧିକ ଭଲ ଦେଖାଯିବ। ଆଉ କେତେ ଟଙ୍କା ବାରିକ ଆମକୁ କଅଁଳ କଥା କହିକିରି ବାରମ୍ବାର ନେଉଛି 20, 30, 50, ସେ ସବୁ ଯାକ ଯଦି ଏକାଠି ଆମେ ରଖିବା ଏବଂ ଧର୍ମ ଦିଗରେ ନିଜର ଆତ୍ମିକ ଉନ୍ନତିରେ ପରିବାର ପାଇଁ ଖର୍ଚ୍ଚ କରିବା, ଅନେକ ପଇସା ଆମର ରହିଯିବ। ଗୋଟିଏ ପଦ। ଦ୍ୱିତୀୟରେ ଡ୍ରେସ୍ କଥା, ଯେଉଁ ଚିରି ଯାଉଥିବା କଥା, ବିଦେଶରେ ଯେଉଁମାନେ ମେକାନିକ କାମ କରନ୍ତି ସେମାନେ ଶୋଇକିରି ଗାଡ଼ି ଚକରେ ଏମିତି ଭିଡ଼ିବେ ତ ଶୋଇଲା ବେଳକୁ ଆଣ୍ଠୁଟା ଏମିତି ରହିଲେ ଏଇଠି ଗୋଟେ ପକେଟ ରଖୁଥିଲେ, ଏପଟକୁ ମଳିଲା ବେଳକୁ ଗାଣ୍ଡି ପଟେ ଗୋଟେ ଥିବ, ଇଆଡ଼େ ବୁଲିଲା ବେଳକୁ ଏପଟେ ରେଞ୍ଚି ଫେଞ୍ଚି ସ୍କ୍ରୁ ସବୁ ରଖିକିରି କାମ କରିବେ। ସେଇ ଯାକ ସବୁ ଏ ପାଲୁରେ ତିଆର, ଛିଡ଼ା ପାଲୁରେ ତିଆର କରିକିରି କରୁଥିଲେ। ଆମେ ସେଇ ଯାକ ଯେତେବେଳେ ଆସିଲା ବାରୁ ଆମେ ଗଲୁ ଜିନ୍ ପ୍ୟାଣ୍ଟ ଗୋଟେ 1200 କହିକିରି ଆମେ ଷ୍ଟାଇଲରେ ପିନ୍ଧିଲେ ଆଉ ସେମିତି ପକେଟ ରଖିଲେ। ବୁଝିଲ, ଆମର ହେଉଛି ସଉକିନି ଡ୍ରେସ୍ ସବୁଠୁ ଭାରତୀୟ ଇଣ୍ଡିଆନ ବୋଲି ସମସ୍ତେ ଜାଣିବେ। ଧୋତି, ପଞ୍ଜାବୀ, ଗାମୁଛା, ଘଟି, ନାଠି, ଚୁଟି, ଇଏ ହେଲା ହିନ୍ଦୁର ଚିହ୍ନ। ଘଟି କ'ଣ? ଗୋଟେ ଚେମ୍ବୁ ଢାଳ, ବଉଁର ଥିବ, ହ୍ୟାଣ୍ଡେଲ ଥାଇକିରି, ରସରେ ହଉ, ତମ୍ବାରେ ହଉ, ପିତ୍ତଳରେ ହଉ, ଯାହାର ଯେମିତି, କିଛି ନହେଲା ମାଟିରେ ତିଆରି କରିକି ବି ଧରିବ। ଘଟି ଗୋଟେ, ନାଠି ଗୋଟେ ବାଡ଼ି, ଆଉ ଚୁଟି, ଆମର ଦାଢ଼ି ନିଶ ସବୁ ରହିବ। ହେଲେ ଆମେ ଆଜିକାଲି ସାମ୍ପୁ ଦେଇ ତାକୁ ଜାଗ୍ରତ କରିବା ସୁବିଧା ନାହିଁ ସବୁ ପ୍ରକାର କାମରେ। ତେଣୁ ଆମେ ଯେମିତି ସୁନ୍ଦର ଭାବରେ କାର୍ପେନି ଖେର ହେଇକିରି ଆଜ୍ଞା କହିଲା ଭଳିଆ ରଖିବା। ତେଣୁ ଏକରେ ହେଲା ମାନବ ଧର୍ମ, ଯୋଉଟାକୁ ମୁଁ କହିଥିଲି କୁଲ କ୍ୟାମେରା ଇସଲାମ, ହଟ କ୍ୟାମେରା ହିନ୍ଦୁ। ମେଘମାଳାରେ ମଦର ଟେରେସା, ଯୀଶୁ ହେଲେ ଆମ ବନ୍ଧୁ। ସିଏ ହେଉଛି ଅର୍ଦ୍ଧଚନ୍ଦ୍ର ଇସଲାମ ଧର୍ମ, ଆମେ ହେଲୁ ହଟ କ୍ୟାମେରା ସୂର୍ଯ୍ୟ, ସାରା ସୃଷ୍ଟିର ମୂଳ ହିନ୍ଦୁ। ମେଘମାଳାରେ ମଦର ଟେରେସା, ଯୀଶୁ ହେଲେ ମଧ୍ୟ ଆମ ବନ୍ଧୁ। ଯେହେତୁ ସିଏ ଉଦାରବାଦ କହିଥିଲେ କଣ୍ଟା ବାଡ଼େଇଲା ବେଳକୁ, ସେଇ କଥାକୁ ସମସ୍ତେ ଆଦର ଯୋଉମାନେ କରିବେ ସେମାନେ ଯୀଶୁଙ୍କର ଭକ୍ତ। ଆଉ ସେମାନେ କେହି ମଧ୍ୟ ଆଦର କରିବାର ମୁଁ ଦେଖିନି, ବରଂ ଯୀଶୁଙ୍କର ନାଁ ବି ଜାଣିନାହାନ୍ତି ଏବଂ ଟାଇଟଲ ସବୁ ଆମର।
ତେଣୁ ସେ କଥା କହିବାନି। ଯିଏ ଯୁଆଡ଼େ ସୁବିଧା ପାଇଲା ପଇସା ପତ୍ର ମାଧ୍ୟମରେ ଆମେ ନିଜକୁ ହିନ୍ଦୁ କହିବା, ବିଲ୍ଡିଂ ଉପରେ ବିଲ୍ଡିଂ ବାଡ଼େଇବା, ଗୋଟେ ଗରିବ ଲୋକକୁ ଦେବା ବଦଳରେ କନ୍ଦମୂଳ ଗଣ୍ଡେ ନେଇଥିବା 20 ଟଙ୍କା ଯଦି ତାକୁ 10 ଟଙ୍କା ଦେବା, ତାହିଁରୁ ଆଳୁ କେଜିଟା 8 ଟଙ୍କାଟା 12 ଟଙ୍କା, ଆଉ 8 ଟଙ୍କା ଦେବା। ଆମେ ହିନ୍ଦୁ ହେଇପାରିବାନି, ଆମ ଧର୍ମ କେବେ ଆଗକୁ ଯିବନି। ଯୋଉ ପର୍ଯ୍ୟନ୍ତ ସେଠ, ମାରୁଆଡ଼ି, ଶିଳ୍ପପତି, ଧନୀ ହିନ୍ଦୁ ଲୋକମାନେ ହିନ୍ଦୁ ପ୍ରତି ସହଯୋଗର ହାତ ବଢ଼େଇବେ, ଉଦାରତାର ହାତ ବଢ଼େଇବେ, ଦାନର ହାତ ବଢ଼େଇବେ, ସୁବିଧାର ହାତ ବଢ଼େଇବେ, ତେବେ ଏ ଯୋଉ ସାଧୁ ସନ୍ନ୍ୟାସ ବୈଷ୍ଣବ ମାନଙ୍କର ଯୁଗ ଯୁଗ ଧରି ସାଧନା କରିକିରି ଦାଢ଼ି ନିଶ ତଳେ ଓହଳୁଥିବା ରହିକିରି ହିମାଳୟ ବିଭିନ୍ନ ଗୁମ୍ଫାରେ ବସିକିରି ତପସ୍ୟା କରୁଥିଲେ, ସେମାନଙ୍କର ଫଳ ଆମେ ତାର ସ୍ୱାଦ, ତାର ସୁନ୍ଦର, ତାର ମଧୁରତା, ତାର ଆନନ୍ଦ ନେବାରେ ଆମେ ବହୁତ ପଛକୁ ଚାଲିଯିବା।
ଅନ୍ତରିକ୍ଷଂ ଶାନ୍ତି, ପୃଥିବୀ ଶାନ୍ତି, ରାପୋ ଶାନ୍ତି, ଓଷଧୟଃ ଶାନ୍ତି, ବନସ୍ପତୟଃ ଶାନ୍ତି, ବିଶ୍ୱଦେବାଃ ଶାନ୍ତି, ବ୍ରହ୍ମା ଶାନ୍ତି, ସ୍ୱର୍ଗଂ ଶାନ୍ତି, ଶାନ୍ତିରେବ ଶାନ୍ତି କ୍ଷମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ। भगवान श्री रामचंद्र की, जगन्नाथ स्वामी की, ठाकुर बलभद्र की, सुभद्रा मैया की, सीता माता की, समाज कल्याण समिति की, पूज्य सर्वश्री प्रधानी गमांग की, भारत माता की।
ପରମ୍ପରା ଗୀତ ନାଚ ନୃତ୍ୟକୁ ବଜାୟ ରଖିଥିଲେ। ବହୁତ ଆଡ଼ମ୍ବର, ବହୁତ ଉତ୍ସାହର ସହିତ ସେମାନଙ୍କର ବାଦ୍ୟଯନ୍ତ୍ରର ତାଳେ ତାଳେ ଆମର ପ୍ରତ୍ୟେକ ନରନାରୀ ଉତ୍ସାହ ସହିତ ଯେପରି ନିଜର ପାରମ୍ପରିକ ନୃତ୍ୟ ପରିବେଷଣ କରୁଥିଲେ, ତାହା ସମସ୍ତଙ୍କୁ ସହିତ ଆମମାନଙ୍କୁ ମଧ୍ୟ ବହୁତ ଭାବ ବିହ୍ୱଳିତ କରିଥିଲା, ଯାହାଦ୍ୱାରା ଆମେ ଏତେ ଭାବ ବିହ୍ୱଳିତ ହେଇସାରିଥିଲୁ ଯେ ଆମର ନିଜର ସତ୍ତା ବି ଆମେ ଭୁଲି ସାରିଥିଲୁ, ଯେ ଆମେ ବି ଅନୁଭୂତି ହେଉଥିଲା ଯେ ଆମେ ବି ଏହି ଅଞ୍ଚଳର ନିଜସ୍ୱ ଆଦିବାସୀ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ଶେଷରେ ସମସ୍ତେ ଏକ ପଙ୍କ୍ତି ଭୋଜନ ଶୃଙ୍ଖଳାର ସହିତ ସମ୍ପାଦନ କରିଥିଲେ। ଗ୍ରାମର ପ୍ରତ୍ୟେକ ଭାଇ ଭଉଣୀ ଏକମାତ୍ର ଚେଷ୍ଟା ଥିଲା ଅତିଥିମାନଙ୍କର ଉତ୍ତମ ସତ୍କାର, ଯେପରି କୌଣସି ଅତିଥି ସମସ୍ତଙ୍କର ଏକମାତ୍ର ଉଦ୍ଦେଶ୍ୟ ସମସ୍ତ ଅତିଥି ସନ୍ତୁଷ୍ଟ ହୋଇ ଭୋଜନ କରି ନିଜର ଆନନ୍ଦ ଉଲ୍ଲାସରେ ଯେପରି ସନ୍ତୁଷ୍ଟ ହେବେ, ସେଥିପ୍ରତି ସମସ୍ତେ ଧ୍ୟାନ ଦେଇଥିଲେ। ଭୋଜନର ସମସ୍ତ ବ୍ୟବସ୍ଥା ସମସ୍ତଙ୍କୁ ବହୁତ, ଆମମାନଙ୍କୁ ବହୁତ ଆଗ୍ରହ ଦେଇଥିଲା। ଯେପରି ଭୋଜନ ସରିଲା ପରେ ସମସ୍ତଙ୍କର ହସ୍ତ ପ୍ରକ୍ଷାଳନର କାର୍ଯ୍ୟକ୍ରମ କରିଥିଲେ। ଗ୍ରାମର ନରନାରୀମାନଙ୍କର ଉତ୍ସାହ ଆମକୁ ବହୁତ ପ୍ରଭାବିତ କରିଥିଲା। ଅତିଥିମାନଙ୍କର ସେବାରେ ଯେପରି କୌଣସି ପ୍ରକାର ତ୍ରୁଟି ନ ହେବ, ସେଥିପାଇଁ ଗ୍ରାମର ସମସ୍ତ ଜନତା ଆପ୍ରାଣ ପ୍ରଚେଷ୍ଟା କରିଥିଲେ।
ପୁରାତନ ଆମର ସାଂସ୍କୃତିକ ସାମୁଟିଆ।
ଆଦିବାସୀମାନଙ୍କର ଭାବପୂର୍ଣ୍ଣ ଅତିଥି ସତ୍କାର ସେବା ଆମକୁ ଏତେ ପ୍ରଭାବିତ କରିଥିଲା ଯେ ଆମକୁ ନିଜକୁ ହେୟ ଜ୍ଞାନ ମନେ କରୁଥିଲା ଯେ ଆମେ ୟାଙ୍କଠାରୁ ବହୁ ଗୁଣରେ ପଛରେ ଅଛୁ। ଦର୍ଶକ ବନ୍ଧୁ, ଆମର ସଂସ୍କୃତି ସଭ୍ୟତାକୁ ବଜାୟ ରଖିବା ପାଇଁ ଆମ ଗୌରବ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଉତ୍ସାହିତ କରିବା ପାଇଁ ଲାଇକ୍, କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଏହି ଛୋଟିଆ ସାହାଯ୍ୟ ସହାନୁଭୂତି ପାଇଁ ଆମ ସମାଜର, ଆମ ସଂସ୍କୃତିର, ଆମ ସଭ୍ୟତା ଆଗକୁ ବଢ଼ି ଚାଲିବ ଆପଣଙ୍କ ମାଧ୍ୟମରେ। ଧନ୍ୟବାଦ।